ଜମିବାଡ଼ି କେନ୍ଦ୍ରକୁ ନେଇ ପୂର୍ବରୁ ହୋଇଥିବା ଏକ ହତ୍ୟାକାଣ୍ଡର ୩ ଜଣ ହତ୍ୟାକାରୀଙ୍କୁ ଗିରଫ କରିଛି ପାଟଣା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅଧୀନସ୍ଥ ଡିଆନାଳି ଗ୍ରାମର ଭରତ ମୁଣ୍ଡାଙ୍କ ତଣ୍ଟି ଚିପି ୩ ଜଣ ସମ୍ପର୍କୀୟ ତାଙ୍କୁ ହତ୍ୟା କରିଥିଲେ। ଆଉ ହତ୍ୟା ପରେ ଏକ ପ୍ଲାଷ୍ଟିକ ଅଖାରେ ତାଙ୍କୁ ବାନ୍ଧି ବାଇକ୍ ସାହାଯ୍ୟରେ ନେଇ ବୈତରଣୀ ନଦୀ ଏରେଣ୍ଡେଇ ମାଛଘାଟରେ ଯୋଜନାବଦ୍ଧ ଭାବେ ଶବକୁ ପଥରରେ ବାନ୍ଧି ଫିଙ୍ଗି ଦେଇଥିଲେ। ତେବେ କିଛିଦିନ ପରେ ମାଛ ଧରାଳିମାନେ ସେଠାରେ ଅଖା ବସ୍ତା ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଖା ବସ୍ତାଟିକୁ ନଦୀ ଗର୍ଭରୁ ଉଦ୍ଧାର କରିବା ସହ ସେଥିରେ ଏକ ବ୍ୟକ୍ତିଙ୍କ ମୃତଦେହ ଥିବାର ଦେଖିବାକୁ ପାଇଥିଲେ। ହେଲେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାରୁ ପୋଲିସ ତାର ତଦନ୍ତ ଜାରି ରଖିଥିଲା। ଆଉ ଗତକାଲି ଡିଆନାଳି ଗ୍ରାମରୁ ୩ ଜଣ ହତ୍ୟାକାରୀଙ୍କୁ ଗିରଫ କରିବାରେ ପାଟଣା ପୋଲିସ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ରଣଜିତ ମୁଣ୍ଡା, ସହଯୋଗୀ ନବୀନ ମୁଣ୍ଡା ଏବଂ ସମ୍ପର୍କୀୟ କାକା ବଳଭଦ୍ର ମୁଣ୍ଡା ବୋଲି ଜଣାପଡ଼ିଛି। ତେବେ ଯାହା ସୂଚନା ରହିଛି, କାଶିଆ ଗ୍ରାମର ଭରତ ମୁଣ୍ଡାଙ୍କ ନାମରେ ଏକ ଜମି ରହିଥିବା ବେଳେ ଜମି ବିକ୍ରିକୁ କେନ୍ଦ୍ର କରି ରଣଜିତ ମୁଣ୍ଡା ଓ ବଳଭଦ୍ର ମୁଣ୍ଡାଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ଭରତ ମୁଣ୍ଡା ନିଜ ଘର କାଶିଆ ଗାଁକୁ ଯାଉଥିବା ବେଳେ ତାଙ୍କୁ ରାସ୍ତାରୁ ଉଠାଇ ଆଣି ଡିଆନାଳି ପୈତୃକ ଘରେ ତାଙ୍କ ସମ୍ପର୍କୀୟମାନେ ମିଶି ତାଙ୍କୁ ହତ୍ୟା କରିଥିଲେ। ଏବେ ପାଟଣା ପୋଲିସ ସେହି ହତ୍ୟା ଘଟଣାର ପର୍ଦ୍ଦାଫାଶ କରି ୩ ଜଣଙ୍କୁ ଗିରଫ କରିବା ସହ ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଗଣମାଧ୍ୟମକୁ ପୋଲିସ ସୂଚନା ଦେଇଛନ୍ତି।
ମୋ ନାଁ ମନୋରଞ୍ଜନ ପ୍ରଧାନ, ମୁଁ ଆଇଆଇସି ପାଟଣା ଥାନାର ଅଧିକାରୀ ଅଟେ। ଆଜି ଆମର ଗୋଟେ ଗତ ଡିସେମ୍ବର 24 ତାରିଖରେ ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 267/2022, ଯେଉଁଥିରେ ଗୋଟେ ଅଜଣା ଲୋକଟିକୁ ଗୋଟେ ଜରି ଅଖାରେ ମାରିକି ଆମର ଏରେଣ୍ଡେଇ ଗାଁ ପାଖ ବୈତରଣୀ ନଦୀରେ ଫିଙ୍ଗା ଯାଇଥିଲା। ସେଇ କେସ୍ର ତଦନ୍ତ ସମୟରେ ଆମେ 3 ଜଣ ଆକ୍ୟୁଜକୁ ଆରେଷ୍ଟ କରିଛୁ। ସେମାନେ ହେଲେ ରଞ୍ଜିତ ମୁଣ୍ଡା, ବଳଭଦ୍ର ମୁଣ୍ଡା ଓ ନବୀନ ମୁଣ୍ଡା। ସମସ୍ତଙ୍କ ଗାଁ ଡିଆନାଳି, ଥାନା ପାଟଣା ଆଉ ଜିଲ୍ଲା କେନ୍ଦୁଝର। ମୃତକ ସେମାନଙ୍କର ଏଇ ରଞ୍ଜିତ ମୁଣ୍ଡାର ଆଉ ବଳଭଦ୍ର ମୁଣ୍ଡାର ଦୂର ସମ୍ପର୍କୀୟ ଅଟନ୍ତି। ସେମାନଙ୍କ ଭିତରେ ପୂର୍ବରୁ ଗୋଟେ ଜମିବାଡ଼ି ବିବାଦ ରହିଥିଲା, ଆଉ ସେଇ କାରଣରୁ ସେମାନେ ତାକୁ ହତ୍ୟା କରିଛନ୍ତି ବୋଲି ସ୍ୱୀକାର କରିଛନ୍ତି। ଆଉ ସେମାନେ ଯୋଉ ମୃତକ ନାଁ ହେଉଛି ଆମର ଭରତ ମୁଣ୍ଡା ଓରଫ ପପ, ତାଙ୍କ ଘର ହେଉଛି ମୂଷାଖୋରୀ, କାଶିଆ ସାହି। ଆମର ସେଇ ଡେଡ୍ ବଡି ପ୍ରଥମେ ଆଇଡେଣ୍ଟିଫାଇ ହେଇପାରିନଥିଲା। ତାପରେ ଆଇଡେଣ୍ଟିଫାଇ ହେଲା ପରେ ଆମେ ବିଭିନ୍ନ ତର ମାନେ ଆଙ୍ଗେଲରେ ତାକୁ ଯାଞ୍ଚ କଲୁ। ଯାଞ୍ଚ କଲା ପରେ ଜାଣିପାରିଲୁ ଯେ କାହା କାହା ସହିତ ସେମାନେ ଯାଇଥିଲେ, ଆଉ ସେମାନଙ୍କୁ ଧରିକି ପଚରାଉଚରା କଲା ପରେ ସେମାନେ ନିଜ ଦୋଷ ସ୍ୱୀକାର କରିଥିଲେ। ଆଉ ସେମାନେ ବ୍ୟବହାର କରିଥିବା ମୋଟରସାଇକେଲ, ଯୋଉ ବାନ୍ଧିଥିବା ଜିଆଇ ତାର ଆଉ କିଛି ଜରି ଅଖା, ଏସବୁ ଯୋଗୁଁ ତାଙ୍କ ଘରୁ ଜବତ କରାଯାଇଛି। ଏବଂ ସେମାନେ ତାଙ୍କୁ ତଣ୍ଟି ଚିପି ମାରିକି ତାକୁ ତାପରେ ପ୍ରମାଣ ନଷ୍ଟ କରିବା ପାଇଁ ନଦୀରେ ତାକୁ ଜରି ଅଖାରେ ଗୁଡ଼େଇ ଭିତରେ ଭର୍ତ୍ତି କରି ଫିଙ୍ଗି ଦେଇଥିଲେ।
ମୃତଦେହ ଉଦ୍ଧାର କେତେ ଦିନ ପୂର୍ବରୁ ହତ୍ୟା କରାଯାଇଥିଲା?
ମୃତଦେହ ଉଦ୍ଧାର ହେବାର ପ୍ରାୟ ସପ୍ତାହେ ପୂର୍ବରୁ ଏ ଘଟଣା ହେଇଛି ବୋଲି ଜଣାପଡୁଛି।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।